ସରକାର ବଦଲିଛି, କିନ୍ତୁ ସରକାରର ନୀତି ଯେନ୍ ସରକାର ହେଲେ ବି ନୀତିରେ ତାର ପରିବର୍ତ୍ତନ ହେବାର। ପଶ୍ଚିମ ଓଡ଼ିଶା ସଦାବେଳେ ଉପେକ୍ଷିତ ହେଇତେ ଲାଗୁଛି, ଅବହେଳିତ ହେତେ ଲାଗୁଛି। ଆମେ ଆର୍ ଭୁର୍ତିବାର ଲାଗି ନେନ। ଆଗାମୀ 10 ତାରିଖ ଇନପୁଟ୍ ସବସିଡ଼ିକେ ଆର୍ ବୀମାକେ ନେଇକିରି ଆମେ ରେଲ ରୋକ କର୍ମୁ। ଆର୍ ଇଥୁ ମୁଇଁ ଆପଣଙ୍କର ମାଧ୍ୟମରେ ବରଗଡ଼ ଜିଲ୍ଲାର ସବୁ ଚାଷୀକୁ ଅନୁରୋଧ କରୁଛେ, ଇନପୁଟ୍ ପଇସାର ଲାଗି ଆଉ ବୀମା ପଇସାର ଲାଗି ସଭେ ଆମକୁ ସହଯୋଗ କରୁନ୍, 10 ତାରିଖ ରେଲ ରୋକରେ ସାମିଲ ହଉ। ଇ ମିଟିଂରେ ଆଜି ବୀମା company, agriculture department, sub collector sir, additional SP sir ଆଉ ଆମର ଅତାବିରା ବିଧାୟକ ନିହାର ମହାନନ୍ଦ ଆଜ୍ଞା ବି ଅଛନ୍। ଆଉ ଆମକୁ ପଇସା ମିଲବା ବୋଲି ଏସୁରାନ୍ସ ଦଉଛନ୍, ଯେନ୍ ଆମେ ଗ୍ରହଣ ନାଇଁ କରୁ। ଆମକୁ ମିଲଲେ ଯାଇକିରି ଆମେ ଆନ୍ଦୋଳନ ନାଇଁ କରୁ। ନାଇଁ ମିଲଲେ, 9 ତାରିଖ ସୁଦ୍ଧା ଯଦି ପଇସା ନାଇଁ ମିଲବା, ଆମେ 10 ତାରିଖ ଆନ୍ଦୋଳନକେ ଉତରୁଛୁ। ଏଇଟା ଆମର ଫାଇନାଲ। ବରଗଡ଼ର କେନ୍ସି ବି ଗୋଟେ ଜାଗାରେ ଆମେ କରିପାରମୁ। ଆମେ ଆମର ଅତାବିରାରୁ ନେଇକି ଆମେ ବରପାଲି ଭିତରେ ଆମେ ଇହାଦେ ଜାଗାଟା ନାଇଁ କହୁଁ। ଆର୍ ଆପଣମାନଙ୍କୁ ଯେହେତୁ ଆପଣ ମିଡ଼ିଆ ବନ୍ଧୁମାନେ, ଆପଣମାନଙ୍କୁ ଆମେ ଆଗତୁରା ଜଣେଇନାମୁ ଆମେ କେନ୍ ସ୍ପଟ୍ରେ କରୁଛୁ। ଆର୍ ଆମର ରଣନୀତି ଆମେ ଇହାଦେ ଟିକେ ଡିକ୍ଲେୟାର ନାଇଁ କରୁ, ବଟ୍ ରେଲ ରୋକ 10 ତାରିଖ ଆମେ କରୁଛୁ। ଆର୍ ବୀମାର କଥା କହିମୁ ବେଲେ ବରଗଡ଼ ଜିଲ୍ଲାରେ ଗୋଟେ ରିଲାଏନ୍ସ ବୀମା କମ୍ପାନୀ ଅଛି, ଯେନ୍ଟା ଗୋଟେ ମୋର୍ ନଜର ସେ ଗୋଟେ ଚୋର ହେ। ଆମର ଇନୁ ଯେତେବେଳେ ବରଗଡ଼ ଜିଲ୍ଲାର ଟୋଟାଲ ଇନ୍ସୁର ଫାର୍ମରଙ୍କର କାଲକୁଲେଟ୍ କରାଯାଉଛି, ସରକାରୀ ସର୍ଭେ ମୁତାବକ ଇମାନେ 128 କୋଟି ଟଙ୍କା ବୀମା ପାଇବାର କଥା। କିନ୍ତୁ ଯେତେବେଳେ ଜଏଣ୍ଟ ସର୍ଭେ ହେଇଛେ, ଯେନ୍ ଚାଷୀର ଯେତେ ପରିମାଣରେ କ୍ଷତି ହେଇଛେ, ସେ ଚାଷୀକେ ସେତ୍କି ଟଙ୍କା ନାଇଁ ଦିଆ ହେଇ। 50 ଟଙ୍କା, 60 ଟଙ୍କା, 70 ଟଙ୍କା ଗୋଟେ ବୀମା ଏକା 5 ଏକିଟା 10 ଏକିଟା ଚାଷୀକି। ଆରୁ ଯେତେବେଳେ ଆମେ ଆମର କାଲକୁଲେସନ୍ କରୁଛୁ, ଅଲଗା ହିସାବ ଆଉଛେ। ଆରୁ ଇମାନେ 23 କୋଟି ଟଙ୍କାରେ ବୀମା କମ୍ପାନୀ ମ୍ୟାନେଜ୍ କରୁଛି। ସେଥିର୍ ଭିତରୁ ବର୍ତ୍ତମାନ ସୁଦ୍ଧା 21 କୋଟି କେତେ ଲକ୍ଷ ଟଙ୍କା ଇମାନେ ଚାଷୀଙ୍କର ଆକାଉଣ୍ଟରେ ଟ୍ରାନ୍ସଫର୍ କରି ସାରିଲୁନ ବୋଲଛନ୍। ଆର୍ 1 କୋଟି କେତେ ଲକ୍ଷ ଟଙ୍କା ଏତ୍କି ଦିନ ଯାକ ବାକି ଅଛି। ଦୀର୍ଘ ଦେଢ଼ ବର୍ଷ ହେଇଗଲାନ, ସେ ଦେଢ଼ 2 ବର୍ଷ ହେଇଗଲାନ, ସେ ବୀମା ଟଙ୍କା ବି ସବୁ ଚାଷୀର ଆକାଉଣ୍ଟକେ ନୁହେଁ ଯାଇଥାଏ। ଆରୁ ବରଗଡ଼ ପ୍ରଶାସନକେ ମୁଇଁ ଗୋଟେ ଏଇଟା କହୁଛେ ଯେ କି ମାନେ କାଣା ନୀରବ ଦ୍ରଷ୍ଟା ସାଇଛନ୍ କେଁ? ଯେତେବେଲେ ବି ଆମେ ଆନ୍ଦୋଳନଟେ କର୍ମୁ ବେଲେ ସେମାନେ ଭୁର୍ତାବାଲି ଗୋଟେ ମିଟିଂ କରୁଛୁ।
ଆମେ ତ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁସାରେ ଆଇବା 10 ତାରିଖ ରେଲ ରୋକ ଆନ୍ଦୋଳନ କର୍ମୁ ହିଁ କର୍ମୁ, ଏଇ ନିଷ୍ପତ୍ତି ନେଇଛୁଁ। ଫେର୍ ବି ଯେହେତୁ ଜିଲ୍ଲା ପ୍ରଶାସନ ଆଜ ଆମକୁ ଡାକିଥିଲେ, ତାହାକୁ ଆମର କଥା ଆମେ ଜନାଲୁ, ତାକର କଥା ବି ଶୁଣଲୁ। ପ୍ରକୃତନ ଗୋଟେ ପକ୍ଷ ଚାଷୀ, ଆରେ ପକ୍ଷଟା ହେଉଛି ଇନ୍ସୁରାନ୍ସ କମ୍ପାନୀ। ଏ ଦୁହି ପକ୍ଷକେ ପ୍ରକୃତ ତଥ୍ୟ ପ୍ରଶାସନ ପାଶେ ଥିବାର କଥା ଆର୍ ନିଷ୍ପତ୍ତିଟା ନେବାର କଥା। କିନ୍ତୁ ଏତ୍କି ଦିନ ତକ୍ ପ୍ରଶାସନ ପାଶେ ସେ ନିଷ୍ପତ୍ତିକେ ସେ ହକ୍ ଅଧିକାରଟା ନାଇଁ ଥାଇ। ଯେହେତୁ ତଥ୍ୟ ପ୍ରଶାସନ ପାଶେ ନାଇଁ ଥିଲା ବୋଲିକରି ଇନ୍ସୁରାନ୍ସ କମ୍ପାନୀ ଯାହା ଇଚ୍ଛା ତାହା କରିଛେ। ଇନ୍ସୁରାନ୍ସ କମ୍ପାନୀ ଉପରେ ଆମର ଭରସା ମୋଟେ ନାଇଁନ, ପ୍ରଶାସନ ଉପରେ ଆମର ଭରସା ଅଛେ। 9 ତାରିଖ ତକ୍, 9 ତାରିଖ ତାକର ପ୍ରତିଶ୍ରୁତି ହିସାବେ ନିଶ୍ଚିତ ଭାବେ ପଇସା ଦିଲାବେ। ପ୍ରଶାସନର ବି ହୃଦବୋଧ ହୋଇଛି ଯେ ପ୍ରକୃତ ସବୁ ଚାଷୀଙ୍କର କ୍ଷତି ହେଇଛେ, ଧାନ ପେଟା କୁହିଛେ, ଧାନ ଭିଜିଛେ। ଏଇ ବାସ୍ତବତାକେ ସଭେ ଅନୁଭବ କରିଛନ୍। ଇନ୍ସୁରାନ୍ସ କମ୍ପାନୀ ଯାହା ଯାହା କଥା ଆଜ କହେଲା, ସବୁଥି ଅସତ୍ ଯେ ପୁରୀ ଥିଲା, ଇଟା ବି ହୃଦବୋଧ ତାକର ହୋଇଛେ ବାଗିର ଆମକୁ ଲାଗୁଛେ। ସେଥିର୍ଲାଗି ଆମେ ନିଶ୍ଚିତ ଭାବେ କିଛି ଗୋଟେ ବ୍ୟବସ୍ଥା କରିବେ ଇ ଆଶାଟା ଅଛେ। କିନ୍ତୁ ସୌଭାଗ୍ୟର କଥା ଏ, ଏତ୍କି ଦିନ ତକ୍ ଆମର୍ ସାଙ୍ଗେ ଜିଲ୍ଲାପାଳ ବସିଥିଲେ, SP ବି ବସିଥିଲେ, ପୋଲିସ ବିଭାଗ ଥିଲା। ତିନି ତିନି ଥର ଆମର୍ ଆଲୋଚନା ବି ହେଇସାରିଛେ କଲେକ୍ଟରଙ୍କ ସାଙ୍ଗେ, ସବ୍ କଲେକ୍ଟରଙ୍କ ସାଙ୍ଗେ, ADMଙ୍କର ସାଙ୍ଗେ। କିଛି ନିଷ୍ପତ୍ତି ନାଇଁ ହେଇପାରିଲା, ନିଷ୍କର୍ଷଟେ ନାଇଁ ବାହାରି ପାରିଲା। ସଂଯୋଗକେ ଆଜ୍ ଆମର୍ ଅତାବିରା ବିଧାୟକ ନିହାର ରଞ୍ଜନ ମହାନନ୍ଦ ବି ଉପସ୍ଥିତ ଥିଲେ। ସେ ଯେହେତୁ ଲୋକପ୍ରତିନିଧି ଆନ୍, ଯେନ୍ ଅଞ୍ଚଳର ସେ ଲୋକପ୍ରତିନିଧି ଆନ୍, ଭେଡ଼େନ ଅତାବିରା ଅଞ୍ଚଳର ଇ ମିଗଜମ ଜନିତ କ୍ଷୟକ୍ଷତିର ପରିମାଣ ସେ ଅଞ୍ଚଳନ ହିଁ ସର୍ବାଧିକ ହେଇଛେ ବରଗଡ଼ ଜିଲ୍ଲାର। ଆମେ ଆଶା କରମୁ, ଲୋକପ୍ରତିନିଧି ହିସାବେ ସେ ଯେହେତୁ ଉପସ୍ଥିତ ଅଛନ୍, ନିଶ୍ଚିତ ଭାବେ ସରକାରଙ୍କୁ ଜନାବେ, ପ୍ରଶାସନକୁ ବି ଟିକେ ଟାଇଟ୍ କରିବେ, କେନ୍ତେ ହିସାବେ ଭଲ୍ ଫଳଟେ ଆସବା, ଇନ୍ସୁରାନ୍ସ କମ୍ପାନୀ ଯେନ୍ ଗଡ଼ବଡ଼ କରିଛେ ସେଥିର୍ ସୁଧାର ଆଏବା, ହକ୍ଟା ଚାଷୀ ପାଏବା। ଏଇଟା ଆମେ 9 ତାରିଖ ଡାକୁଛୁଁ। ପ୍ରଶାସନକେ ସମ୍ମାନ ଅଛେ, ଲୋକପ୍ରତିନିଧି ଭାଇ ନିହାର ମହାନନ୍ଦଙ୍କୁ ବି ଆମର ସମର୍ଥନ ଅଛେ ଯେ ଇ କିଛି କରିପାରିବେ ବୋଲିକରି ଆଶାଟେ ଅଛି। 9 ତାରିଖ ତ ନିଶ୍ଚିତ ଭାବେ ଡାକମୁ, ନା ହେଲେ ଆମେ ଯେନ୍ 10 ତାରିଖ ନିଷ୍ପତ୍ତି ନେଇଛୁଁ, ସେ ଆନ୍ଦୋଳନ କରବାରେ ହିଁ କର୍ମୁ। ଏଥି ଆରୁ ବାହାରି ଯିବାର ନାଇଁନ। କିନ୍ତୁ ଆଶା କରୁଛୁ ଯେ ନିଶ୍ଚିତ ଭାବେ ଟିକେ ଆକ୍ଟିଭ ମୋଡ଼େ ରହିବା, ଆକ୍ସନ୍ ମୋଡ଼େ ରହିବା ଜିଲ୍ଲା ପ୍ରଶାସନ। ଇ ବିଶ୍ୱାସ ଆମର ଇହାଚିନି ବି ଆମେ କରୁଛୁଁ। ଯେହେତୁ ଆମେ ଗାନ୍ଧୀ ନୀତି ବିଶ୍ୱାସ କରସୁଁ, କେନ୍ସି ହିଂସାକେ ଆମେ ଆଶ୍ରୟ ନାଇଁ ଦେଇ ଏତ୍କି ଦିନ ତକ୍ ଚାଷୀ ଆନ୍ଦୋଳନ ସାଙ୍ଗେ ଆମେ ନିଏ ନୀତି ଉପରେ ଯାଉଛୁଁ। ଯେହେତୁ ପ୍ରଶାସନକେ ଆଗରୁ ବି ଭରସା ଆମେ କରିଥିଲୁ, ଏତ୍କି ଦିନ ତକ୍ କିନ୍ତୁ ଆମକୁ ସେ ଭରସାର କିଛି ଦେଇ ନା ପାରିଲା। ଆଶା କର୍ମା, ଭରସା, ଶେଷ ଭରସାଟା ଏଇଟା କରୁଛୁଁ, 9 ତାରିଖ ତକ ନିଶ୍ଚିତ ଭାବେ ପୂରଣ ହେବା, ଇ ଆଶାର ବିଶ୍ୱାସ ଆମର ରହିଛି।
ବହୁତ ଦିନ ଧରିକରି ଭେଡ଼େନ ଅତାବିରାର ଚାଷୀମାନେ ଆନ୍ଦୋଳନ କରି ଆସୁଛନ୍। ଇନପୁଟ୍ ସବସିଡ଼ି ଆଉ ଆମର ଇନ୍ସୁରାନ୍ସକେ ନେଇକରି ବାରମ୍ବାର ସବୁବେଳେ ଆନ୍ଦୋଳନ କରୁଛନ୍। ଯେନ୍ଥିରେ ଆଜି ଗୋଟେ ସେମାନେ ନୋଟିସ୍ ଦେଇଥିଲେ ଯେ ଆସନ୍ତା 10 ତାରିଖ ଭିତରେ ଯଦି ତାଙ୍କର ସମାଧାନ ନାଇଁ ହେବା ବେଲେ ସେମାନେ ରେଲରୋକ କରିବେ ବୋଲିକରି, ଯାହାକି ନେଇକରି ଜିଲ୍ଲା ପ୍ରଶାସନ ତରଫରୁ ତାଙ୍କର ସାଙ୍ଗେ ଗୋଟେ ବୈଠକ କରାଯାଇଥିଲା। ଆଉ ସେଥିରେ ନିଷ୍ପତ୍ତି ହେଇଛେ, ଯେନ୍ ଜିନିଷ ସେମାନେ ମାନେ ଚାହୁଁଥିଲେ ତ ତୁରନ୍ତ କେନ୍ତା କରି ତାର ବ୍ୟବସ୍ଥା କରାଯିବା, ତାର ଉପରେ ଆମେ ଗୁରୁତ୍ୱ ଦେଇକରି ତାଙ୍କର ସାଙ୍ଗେ ସ୍ମୁଥଲି ଆଲୋଚନାଟି ହେଇଛେ। ଆଉ ଆମେ ଅନୁରୋଧ ବି କରିଛୁଁ ଚାଷୀ ଭାଇମାନଙ୍କୁ ସମସ୍ତଙ୍କୁ ଯେ ଯେନ୍ ସେ ଆନ୍ଦୋଳନ କରବାର୍ କେ ଯାଉଛନ୍, ସେଥିରୁ ଟିକେ ଓହରିଯିବେ ବୋଲିକରି। ଆଉ ମୁଁ ଭାବୁଛେ ଯେ ଜିଲ୍ଲା ପ୍ରଶାସନ ଯେନ୍ ତାଙ୍କର କଥା ଦେଇଛନ୍ କିମ୍ବା ଆମେ ଯାହା ଡିସ୍କସନ୍ କରିଛୁଁ, ନିଶ୍ଚିତ ରୂପରେ ଚାଷୀଙ୍କର ହିତ ଲାଗି ହେବା। ଯେନ୍ ଜିନିଷକେ ନେଇକରି ସେମାନେ ଆନ୍ଦୋଳନ କରୁଛନ୍, ଆମେ ସେଇ ଡିପାର୍ଟମେଣ୍ଟମାନଙ୍କୁ, ଏଗ୍ରିକଲଚର ଡିପାର୍ଟମେଣ୍ଟ ବି ତାର ଡାଟା ମାଗିଛୁଁ, କାରଣ କାଣା ଏ, ଯେନ୍ କାରଣ ଲାଗି ଆଜି ତକ୍ ନାଇଁ ପାଇପାରବାର୍। ତାହେଲେ ସେଟା ତାର ବାହାରେ ଇନ୍ସୁରାନ୍ସ କମ୍ପାନୀ କେ ଯାହା ସେମାନେ ଡିମାଣ୍ଡ କରୁଥିଲେ, କାଗଜପତ୍ର ଯେନ୍ଟା ଡିମାଣ୍ଡ କରୁଥିଲେ, ସେ ଜିନିଷ ବି ମାନେ ମାଗିଛୁ ଆମେ। ତ ଆଶାବାଦୀ ନା, ଆମେ 100% କରି କରି ଦେଖାମା। ତାଙ୍କର ଯାହା କିଛି ଅଛେ କେନ୍ତାରି ଚାଷୀ ପାଇବେ। ମୋହନ ମାଝୀଙ୍କର ସରକାର ଚାଷୀଙ୍କର ସରକାର, କିଛି ବ୍ୟସ୍ତ ହେବାର ନାଇନ, ନିଶ୍ଚୟ ତାଙ୍କର କାମ କରାଯିବ। ନିଶ୍ଚିତ ରୂପରେ ଏଇଟା ମାନେ ବାରମ୍ବାର କହିଛୁ ଯେ ଚାଷୀଙ୍କର ସରକାର, ଚାଷୀଙ୍କୁ ନେଇକରି ଆଜି ଚାଷୀଙ୍କର ଲାଗି ଓଡ଼ିଶାରେ ଗୋଟେ ପରିବର୍ତ୍ତନ ହେଇଛେ, ଚାଷୀଙ୍କର ଲାଗି ଗୋଟେ ସରକାର ଗଠନ ହେଇଛେ। ଆଉ ମୋହନ ମାଝୀଙ୍କର ସରକାର ଯାହା ଚାଷୀମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ, ସେଟା କରି କରି ଦେଖେଇଛନ୍। ଆଉ ଏଇଟା ଗଲା ସରକାର କି ର କାଣା ଭୁଲ ଥିଲା, ସେ କାଣା କଲେ, ସେନ୍କେ ମୋର ଯିବାର ନାଇନ। କିନ୍ତୁ ଭରସା କରି କରି ଯେହେତୁ ଚାଷୀ ଗୋଟେ ନୂଆ ସରକାର ଗଠନ କରିଛନ୍, ଚାଷୀଙ୍କର ଲାଗି ନିଶ୍ଚୟ ମୋହନ ସରକାର ଅଛେ। ଆଉ ପରିବର୍ତ୍ତନ ଯେହେତୁ କରିଛନ୍, ଚାଷୀଙ୍କର ଲାଗି ଆମେ କାମରେ ଆସିବୁ, ଏଇଟା ଆପଣଙ୍କୁ କହିଦେଉଛନ୍ତି।